ଉଦ୍ଘାଟିତ ହେଲା ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025। ଏହି ଶିଳ୍ପ ମହାକୁମ୍ଭକୁ ଉଦ୍ଘାଟନ କରିଲେ ପ୍ରଧାନମନ୍ତ୍ରୀ ମୋଦି। ଜନତା ମଇଦାନରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ଅଭିଭାଷଣ ରଖିଥିଲେ ମୋଦି। ଦେଶ ବିଦେଶରୁ ଆସିଥିବା ଶିଳ୍ପପତିଙ୍କୁ ଓଡ଼ିଶାର ଶିଳ୍ପ ଇତିହାସ ଓ ଖଣି ପ୍ରାଚୁର୍ଯ୍ୟ ବିଷୟରେ କହିବା ସହ ପୁଞ୍ଜିନିବେଶ କରିବାକୁ ଉଦ୍ବୋଧନ ଦେଇଥିଲେ। ଓଡ଼ିଶାରେ ନିବେଶ ପାଇଁ ଯଥେଷ୍ଟ ସୁଯୋଗ ଓ ଅପାର ସମ୍ଭାବନା ଥିବାରୁ ଏହା ନିବେଶର ପ୍ରକୃଷ୍ଟ ସମୟ। ଏବେର ନିବେଶ ଆପଣଙ୍କୁ ଶୀର୍ଷରେ ପହଞ୍ଚାଇବ ବୋଲି କହିଥିଲେ ମୋଦି। ନିଜ ଅଭିଭାଷଣରେ ଓଡ଼ିଶା ତଥା ଓଡ଼ିଆ ଲୋକଙ୍କ ପ୍ରତି ରହିଥିବା ଭଲ ପାଇବାକୁ ବ୍ୟକ୍ତ କରିଥିଲେ ମୋଦି। ସେଥିପାଇଁ ଏଯାବତ୍ 30 ଥର ଓଡ଼ିଶା ଆସିଥିବା ସେ ପ୍ରକାଶ କରିଥିଲେ। ଏପଟେ ମୋଦିଙ୍କ ଉପସ୍ଥିତିର ପ୍ରଭାବ ସୁଦୂର ପ୍ରସାରୀ, ତେଣୁ ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ପ୍ରତିଯୋଗିତା ଆରମ୍ଭ ହୋଇଥିବା ମତ ରଖିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଉତ୍କର୍ଷ ଓଡ଼ିଶା ଉଦ୍ଘାଟନୀ ଦିବସରେ ଦେଖିବାକୁ ମିଳିଲା ପୁଞ୍ଜିନିବେଶର ବର୍ଷା। ଏକାଧିକ ଜିଲ୍ଲାରେ ଏକାଧିକ ପ୍ରକଳ୍ପ ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେଲେ ବିଶିଷ୍ଟ ଶିଳ୍ପପତି। ରାୟଗଡ଼ାରେ 30 ଲକ୍ଷ ଟନ୍ର ଆଲୁମିନିୟମ ପ୍ଲାଣ୍ଟ କରିବାକୁ ବେଦାନ୍ତ ମୁଖ୍ୟ ଅନିଲ ଅଗ୍ରୱାଲ ସୂଚନା ଦେଇଥିବା ବେଳେ ଗୋପାଳପୁରରେ ଅକ୍ଷୟ ଶକ୍ତି କ୍ଷେତ୍ରରେ 20,000 କୋଟିର ପୁଞ୍ଜିନିବେଶ କରିବାକୁ ଆଗ୍ରହ ଦେଖାଇଛି ଆବାଡା ଗ୍ରୁପ। ଏହାସହ ପାରାଦ୍ୱୀପରେ ନୂଆ ପ୍ରକଳ୍ପ ପାଇଁ ମଧ୍ୟ ଏମ୍ଓୟୁ କରିବାକୁ ଯାଉଥିବା ନେଇ ସୂଚନା ଦେଇଛନ୍ତି ଆବାଡା ଗ୍ରୁପ ମୁଖ୍ୟ ବିନୀତ ମିତ୍ତଲ। କେନ୍ଦୁଝରରେ 30ରୁ 40 ହଜାର କୋଟିର ଷ୍ଟିଲ୍ ପ୍ଲାଣ୍ଟ ନେଇ ଜେଏସ୍ଡବ୍ଲ୍ୟୁର ସଜ୍ଜନ ଜିନ୍ଦଲ ପ୍ରତିଶ୍ରୁତି ଦେଇଥିବା ବେଳେ 50,000 କୋଟିର ଆଲୁମିନିୟମ ସ୍ମେଲ୍ଟର ପ୍ଲାଣ୍ଟ କରିବାକୁ ପ୍ରସ୍ତାବ ଦେଇଛନ୍ତି କୁମାର ମଙ୍ଗଲମ ବିର୍ଲା। ଏହିଭଳି 100ରୁ ଉର୍ଦ୍ଧ୍ୱ ପ୍ରସ୍ତାବ ଆସିଥିବା ବେଳେ ନିଜସ୍ୱ ପଲିସିକୁ ଧ୍ୟାନରେ ରଖି ଏଯାବତ୍ ପ୍ରାୟ 54ଟି ଏମ୍ଓୟୁ ସ୍ୱାକ୍ଷର କରାଯାଇଥିବା କହିଛନ୍ତି ଶିଳ୍ପ ସଚିବ ହେମନ୍ତ ଶର୍ମା। ତେବେ ଅଦାନୀ ଗ୍ରୁପ ସହ ସବୁଠୁ ଅଧିକ 2.28 ଲକ୍ଷ କୋଟି ଟଙ୍କାର ଏମ୍ଓୟୁ ସ୍ୱାକ୍ଷର ହୋଇଥିବା ସୂଚନା ମିଳିଛି। ଆସନ୍ତାକାଲି IT, renewable energy ଓ କୃଷିକୁ ନେଇ ଚୁକ୍ତି ହେବାକୁ ନେଇ ସମ୍ଭାବନା ବୃଦ୍ଧି ପାଇଛି। Bureau report, ଫୋକସ ପ୍ଲସ।